ଆପଣଙ୍କର ଲାଗି ଗୋଟେ ଖୁସି ଖବର ଆଜ୍ଞା, ଯଦି ଆପଣଙ୍କର ଧାନ ମଣ୍ଡିର ଟୁକନ ଯଦି ଏବେ ପତେ ନେଇ ଆସବା କିମ୍ବା ଆସିଛେ ବୋଲେ ବି ଇ ଭିଡ଼ିଓଟା ଦେଖନ୍। କାଁ ଯେ ଇ ଭିଡ଼ିଓଟା କୌଣସି ୟୁଟ୍ୟୁବର ଏବେ ପତେ ବି ଅପଲୋଡ଼ ନାଇଁ କରବା ଆଜ୍ଞା, ଇ କଥା ଗୋଟେ ଜାଣିଥନ୍। ଆଉ ଜାଣିଥିବେ, ଯେକୌଣସି ଅପଡ଼େଟଟା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆମେ ଆପଣଙ୍କୁ ପହିଲା ଜଣେଇଥିସୁଁ, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରସନ୍ ଆଉ ନିଜର ବେନିଫିଟଟା ପାଇପାରସନ୍ ଆଜ୍ଞା। ତ ଦେଖନ୍, ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ବି ନେଉଛନ୍। ସେ ଭିତରୁ ଆମ ଚାଷୀମାନଙ୍କ ଲାଗି ଗୋଟେ ଏବେ ନୂଆ ସିଷ୍ଟମଟେ ଜାରି କରିଛନ୍, ଯେନ୍ଟାକି ଆପଣମାନେ ଜାଣିବା କଥା ଏ। ପହଲା ତ ଦେଖନ୍, ଆପଣକେ ବିଭିନ୍ନ ପ୍ରକାର ଭିଡ଼ିଓ ବି ଆମେ କହିଥିଲୁ ଯେ ଆପଣକେ 1967ରେ କଲ୍ କର ବୋଲିକରି, କିନ୍ତୁ ଇ 1967କେ ଆପଣ ଯେତେ କଲ୍ କଲେ ବି ଟୋଟାଲ୍ ନାଇଁ ଲାଗ୍ବା, ସର୍ଭର ବିଜି ବୋଲୁଛେ। ତାପରେ ଗଲା ଆଜ୍ଞା, ଇ ଯେନ୍ ୱେବସାଇଟ୍ଟା ଅଛେ, ଇ ୱେବସାଇଟ୍ଟା ଟୋଟାଲ୍ ଭଲ୍ ଭାବରେ କାମ ନାଇଁ କରବା, ଏରର୍ ଆସୁଛେ। ଏନ୍ତା କି ଦେଖୁନ୍ ବୋଲେ ବହୁତ ପ୍ରକାର ଅସୁବିଧା ହେଇଯାଉଛି ଆଜ୍ଞା। ଆଉ ସେ ଭିତରୁ ଆଜି ଗୋଟେ ଆପଣ ଲାଗି ବେଷ୍ଟ ସୁବିଧା ଦେଉଛି ଆଜ୍ଞା। ଆପଣ ଯେତେବେଲେ ମଣ୍ଡିରେ ଧାନ ବିକୁଛନ୍, ମିନିମମ୍ ଆଜ୍ଞା 48 ଘଣ୍ଟା, 48 ଘଣ୍ଟା ଗଲା ପରେ ଏକା ଆପଣଙ୍କର ଆକାଉଣ୍ଟକେ ପଇସା ଆସବା ଆଜ୍ଞା, ନାଇଁ ହେଲେ ନାଇଁ ଆସେ। କାଁ ଯେ ମୁଇଁ 13 ତାରିଖ ଦିନ ଧାନ ବିଡ଼ା ବିକିଥିଲି, ତ ରବିବାର ଦିନ ଛୁଟି ଥିଲା, ଆଜି ହେଲା ଆମର ମଙ୍ଗଳବାର, ତ ଆଜି ଏକା ଆମର ପଇସା ପତ୍ର ମାନେ ଆସିଲା ଆଜ୍ଞା। ତ ଠିକ୍ ସେ ଭଳିଆ ଯେତେବେଲେ ଜଣେ ଚାଷୀକେ ଧାନ ମଣ୍ଡିରେ ଟୁକନ୍ ନାଇଁ ଆସିଲା ବୋଲେ ବଡ଼ା ଦୁଃଖ କଷ୍ଟ ଆଜ୍ଞା। କାଁ ଯେ ଧାନ ମଣ୍ଡି ଲାଗି ଏତ୍କି ଚାଷୀ ଭାଇମାନେ ଘାଣ୍ଟି ସଙ୍ଗନି ହଉଛନ୍, ଆଉ ଦୁନିଆରେ କୌଣସି ଲୋକ ଏତ୍କି ଘାଣ୍ଟି ସଙ୍ଗନି ନାଇଁ ହଉଥିବା ଆଜ୍ଞା। ଆମେ ଚାଷ କରୁଛୁଁ, ଏତ୍କି କଷ୍ଟ ନାଇଁ ପାଇବା, କିନ୍ତୁ ଜଣେ ଚାଷୀ ଧାନ ମଣ୍ଡିରେ ବିକି ନଉଛେ, ଏତ୍କି ଗୁଲଗୁଲା, ଏତ୍କି ତୁଡ଼େ କଟନୀ ଛଟନୀ, ଏତ୍କି ତୁଡ଼େ ବିଭିନ୍ନ ପ୍ରକାର ଅସୁବିଧା ମାନେ ହଉଛେ। ସରକାର କହୁଛନ୍ ଚାଷୀମାନେ ସୁରୁଖୁରୁରେ ଧାନ ବିକୁଛନ୍ ବୋଲି। ଯଦି ଚାଷୀମାନେ ସୁରୁଖୁରୁ ଯଦି ଧାନ ବିକୁଥିତେ, ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ନାଇଁ ହେତା, ସମ୍ବଲପୁର ଜିଲ୍ଲାରେ ଆନ୍ଦୋଳନ ନାଇଁ ହେତା। ଫେର୍ ଆମର ଓଡ଼ିଶା ସରକାର କାଇଁ ବୋଲୁଛନ୍ ନା ଆପଣକେ କାଣା କହୁଛନ୍ ହେଲେ ଆପଣମାନେ ଖୋଲା ବଜାରରେ ବିକନ୍ ବୋଲୁଛନ୍। ଗୋଟେ ମନ୍ତ୍ରୀ, ଗୋଟେ ବିଧାୟକ କରି ଇ ଭଳିଆ କଥା କହିବାଟା କେତେ ଦୂର ଠିକ୍ ଆଜ୍ଞା, ଆଉ କେତେ ଦୂର ଭୁଲ, ଆପଣମାନେ ନିଜେ ଥରେ ବିଚାର କରୁନ୍ ଆଉ କମେଣ୍ଟ ସେକ୍ସନରେ ଜଣାଉନ୍ ଆଜ୍ଞା। କାଁ ଯେ ଗୋଟେ ମନ୍ତ୍ରୀ ଆଉ ଗୋଟେ ବିଧାୟକ ହେଲା ମିସ୍କେ ନିହାତି ଭାବରେ ତାଙ୍କର ମୁହଁରେ ଏଇଭଳିଆ କଥାଟା ଶୋଭା ନାଇଁ ପାଏ, ଯେହେତୁ ସେମାନେ ହେଉଛନ୍ ଆମର ଲୋକଙ୍କ ସରକାର, ଚାଷୀମାନଙ୍କ ଭଲ ମନ୍ଦ ବୁଝିବା କଥା। କିନ୍ତୁ ଚାଷୀକେ କହୁଛନ୍ ଆମେ ଯେତ୍କି ଟାର୍ଗେଟ୍ ଅଛେ ସେତ୍କି କିଣିମୁ ଆଉ ବାକି ଧାନ ମାନେ ଖୋଲାରେ ବିକିଦିଅ ବୋଲିକରି। ତ ଏଇ ଯେନ୍ ଖୋଲାରେ ବିକବା କଥା, ପ୍ରକୃତିରେ ଏଇଟା ହେଉଛି ନିନ୍ଦନୀୟ କଥା। ଏଇ କଥାଟା ସରକାର ନାଇଁ କହିବା କଥା, ଯେହେତୁ ସେଟା ହେଉଛି ଆମର ଲୋକଙ୍କ ସରକାର। ଚାଷୀମାନେ କେନ୍ତା ଆଉ ଟିକେ ସୁବିଧା ପାଇବେ, ସେଇ ହିସାବରେ ସରକାରଟା ବିଚାର କରିବା କଥା। କିନ୍ତୁ ଚାଷୀମାନେ ବିକବେ କି ନାଇଁ ବିକବେ, ସେଟା ଚାଷୀମାନଙ୍କ ଉପରେ ଡିପେଣ୍ଡ କରୁଛେ। କିନ୍ତୁ ସରକାର ଆସିକରି କହିଦେବେ ଯେ ଖୋଲା ବଜାରରେ ବିକନ୍, ସିଧା ମନା କରତା ଆଗାମୀ ବର୍ଷ ଠାରୁ ଆମେ ଧାନର ଟୁକନ ନେଇ ଦଉଁ ବୋଲିକରି, ଯେ ଚାଷୀମାନଙ୍କ ଟୁକନ ବ୍ୟବସ୍ଥା ହେଲା ଟିକେ ଦୂର ହେତା ଆଜ୍ଞା। ଏବେ ଆସନ୍, ମୁଇଁ ଆପଣଙ୍କୁ ଜଣେଇ ଦଉଛେ ଆପଣ କେନ୍ତା କରି ଘରେ ବସିକରି ନିଜେ କଲ୍ କରି କରି କେନ୍ତା ଆପଣମାନେ ଟୁକନଟା ପାଇପାରବେ। ତ ସେଥିଲାଗି ଆଜ୍ଞା ଟିକେ ଧ୍ୟାନ ଦେଇକି ଦେଖନ୍। ଦେଖନ୍, ଏଇଟା ହଉଛେ ଯେନ୍ଟାକି ଇ ନମ୍ବରରେ ମୋତେ କଲ୍ ବି ଆସିଥିଲା ଆଉ ଧାନ ମଣ୍ଡିରୁ। ଆଉ ଏଇ ନମ୍ବରରେ ଯେତେବେଳେ ମୁଇଁ ଧାନ ବିକି ସାରିଲା ପରେ ମୋତେ କହିଲେ ଯେ ଆପଣ ଧାନ ବିକି ସାରିଲନ କି ବୋଲି। ଆଉ ଯେନ୍ ଟାଇମ୍ରେ ମୁଇଁ ରେଜିଷ୍ଟ୍ରେସନ୍ କରିଥିଲି ଧାନ ବିକିବା ଆଗରୁ, ତ ସେ ଟାଇମ୍ରେ ବି ମୋତେ କଲ୍ ଆସିଥିଲା। ଆଉ ଆଜି ଯେନ୍ଟାକି ମୁଇଁ ଏଇ ନମ୍ବରରେ ଟିକେ ଟ୍ରାଏଲ୍ କରିଦେସି ବୋଇଲି, ତ ଏଇ ନମ୍ବରରେ ଯେତେବେଳେ ଆମେ ଟ୍ରାଏଲ୍ କରୁଛୁଁ, ପୁରା ସବୁ ଡିଟେଲଟା କହିଦେଉଛେ। ଦେଖନ୍, ଆପଣ ବି ପହିଲା ଏଇ ନମ୍ବରକେ ଘୋଷି ଦିଅନ୍, 06742622400 ଆଜ୍ଞା। ମନେ ରଖନ୍, ଆପଣ ଆଉ ଟିକେ ଜୁମ୍ କରିଦିଅ, ଜାଣିବାର ସୁବିଧା ହେବା। 06742622400, ଇ ନମ୍ବରରେ ଆପଣ କଲ୍ କରିବେ ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣ ନମ୍ବରଟା ଯେନ୍ ଧାନ ମଣ୍ଡିରେ ଦେଲା ବେଳେ ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ ଥିଲା, ତ ସେ ନମ୍ବର ଏକା କଲ୍ କରିବେ, ଅଲଗା ନମ୍ବରରେ କଲ୍ କଲେ ନାଇଁ କାମ ଦିଏ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦେଉଛେ। ଦେଖନ୍, ମୁଇଁ ଯେନ୍ଟା ସେଭ୍ ରଖିଛେ, ଧାନ ମଣ୍ଡି କଲ୍ କରନ୍ତୁ ବୋଲି ଲେଖିଛେ।
ଖାଉଟି କଲ୍ୟାଣ ବିଭାଗର ହେଲ୍ପଲାଇନ୍ ନମ୍ବରକୁ ଆପଣ ଅଭିଯୋଗ ପାଇଁ 1 ଡାଏଲ୍ କରନ୍ତୁ। ବୈଷୟିକ ସହାୟତା ପାଇଁ 2 ଡାଏଲ୍ କରନ୍ତୁ। ମତାମତ ପାଇଁ 3 ଡାଏଲ୍ କରନ୍ତୁ। ୱାନ୍ ନେସନ୍ ୱାନ୍ କାର୍ଡ ପାଇଁ 4 ଡାଏଲ୍ କରନ୍ତୁ। ପଞ୍ଜୀକରଣ ସମ୍ବନ୍ଧୀୟ ସୂଚନା ପାଇଁ 5 ଡାଏଲ୍ କରନ୍ତୁ। ଟୋକନ ସମ୍ବନ୍ଧୀୟ ସୂଚନା ପାଇଁ 6 ଡାଏଲ୍ କରନ୍ତୁ।
ତ ଏଇନେ ଆପଣ 6 ଚିପବେ ଆଜ୍ଞା।
ଦେୟ ସୂଚନା ପାଇଁ 7 ଡାଏଲ୍ କରନ୍ତୁ।
ତ ଏଇନେ ଆମେ ଟୁକନ ଲାଗି 6 ଚିପମା ଏଇଟା।
ସମ୍ବନ୍ଧୀୟ ସହାୟତା ପାଇଁ 8 ଡାଏଲ୍ କରନ୍ତୁ।
ତ ଏଇନେ ଆମେ 6 ଚିପି ଦେମା, ଦେଖୁନ୍।
ପ୍ରିୟ ଚାଷୀ ବନ୍ଧୁ, ଆପଣଙ୍କ ଧାନ ବିକ୍ରୟ କରିବା ପାଇଁ ଟୋକନ ପ୍ରଦାନ କରାଯାଇଛି। ଟୋକନର ପରିମାଣ
1 3
ଦଶମିକ
0 0
କୁଇଣ୍ଟାଲ। ଅଧିକ ବିବରଣୀ ପାଇଁ ନିକଟସ୍ଥ ସୋସାଇଟିରେ ଯୋଗାଯୋଗ କରନ୍ତୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଯୋଗାଯୋଗ କରିଥିବାରୁ ଧନ୍ୟବାଦ।
ତ ଆଜ୍ଞା, ଆରାମସେ ଆପଣମାନେ ଜାଣିପାରିଲେ। ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ ଆଜ୍ଞା। କିନ୍ତୁ ଗୋଟେ ଜିନିଷ ମନେ ରଖିଥନ୍, ଯେନ୍ ଟୁକନ ଜେନେରେଟ୍ ହେଇସାରିଛେ, ତ ସେ ଚାଷୀମାନେ କେବଳ କଲ୍ କଲେ କାମ ଦେବା। ଆଉ ଯେନ୍ ଚାଷୀମାନେ ଟୁକନଟା ଜେନେରେଟ୍ ନାଇଁ ହେବା, ସେ ଚାଷୀମାନଙ୍କ ଟୋଟାଲ୍ କାମ ନାଇଁ ଦିଏ ଆଜ୍ଞା। ଏ କଥା ମନେ ରଖନ୍। ତ ଏ ଭିଡ଼ିଓ ମୁଇଁ କାଁଥି ଲାଗି ବନାଲି, ଯେହେତୁ ମୁଇଁ ଗୋଟେ ଜିନିଷ ଜାଣିପାରୁଛେଁ, ଆପଣମାନେ କାଁ ଯେ ନାଇଁ ଜାନବେ। ତ ସେଥିଲାଗି ଆଉ ଦେଖିଲା ବେଲେ ସରକାର ଯେନ୍ ନମ୍ବରଟା ବାହାର କରିଛନ୍ 1967, ଇ ନମ୍ବର ଟୋଟାଲ୍ କାମ ନାଇଁ ଦେବା।
ତ ସେଥିଲାଗି ମୁଇଁ ବିଚାର କଲେ ନାଇଁ, ଯାହା ବି ହେଲେ ବି ହେଇଯାଉ ପଛେ, ଆମର ଚାଷୀମାନଙ୍କ ଲାଗି ଏତ୍କି ଯୋଡ଼େ ସୁବିଧାଟେ ହେଇଛେ, ତ ଏଇ ଜିନିଷ ମାନେ ଚାଷୀମାନେ ଜାଣବା କଥା ବୋଲିକରି ଆପଣ କହିଲେ ଆଜ୍ଞା। ତ ଏଇ ହିସାବେ ଆପଣ ନିଜେ ନିଜେ ଆପଣମାନେ କଲ୍ କରିବେ ଆଉ ଏଇ ଆପଣମାନେ ମୁଇଁ ଯେନ୍ତା କହିଲି ଆପଣ ସେଇ ହିସାବେ କରନ୍। ଆର୍ ଏଇ ଭିଡ଼ିଓକେ ଯେତେ ବି ଆମର ଚାଷୀମାନେ ଅଛନ୍ ସମସ୍ତଙ୍କ ପାଖେ ସେୟାର କରିଦେବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଯେନ୍ ବନ୍ଧୁ ବାନ୍ଧବ ମାନେ ଅଛନ୍, ଯେନ୍ମାନେ କି ଧାନ ଧୁନି ବିକବା କଥା ହେ, ତ ସେମାନଙ୍କ ପାଖେ ବି ସେୟାର କରିଦେବେ। କାରଣ ଆପଣ ଜାଣବା ସଙ୍ଗେ ସଙ୍ଗେ ଆପଣ ନିଜର ଶାଶ ଘର, ଶ୍ୱଶୁର ଘର, ଭେନେଇ ସଲା, ବଡ଼ ସଲା, ଯେତେ ବି ଆପଣ ବନ୍ଧୁ ବାନ୍ଧବ ଅଛେ, ତ ସବକେ ସେୟାର କରିଦିଅନ୍ ଏଇ ଭିଡ଼ିଓଟା। କାରଣ ଯେ ସେମାନେ ବି ଜାଣିପାରିବେ ଗୋଟେ ଭଲ୍ ଜିନିଷର ଭଲ୍ ଚ୍ୟାନେଲ୍ରେ ଅପଲୋଡ଼ ହଉଛେ, ତ ଜଣେ ଚାଷୀ ଏକା ଜାଣବା କଥା। ତ ଆପଣ ଜାଣିଲେ ନାଇଁ କାମ ଦିଏ, ସମସ୍ତେ ନିହାତି ଏଇ ଅପଡ଼େଟ୍ଟା ଜାଣବା କଥା ହେ। ଯେତେବେଳେ ଯାହା ବି ଆମ ଚାଷୀମାନଙ୍କର ଅପଡ଼େଟ୍ ହେଉଥିବା ଆମର ଏଇ ଚ୍ୟାନେଲ୍ରେ ଏକା ଆପଣମାନେ ଦେଖବା ଲାଗି ପାଇପାରିବେ। ତ ସେଥିଲାଗି ପହିଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ଟେ କରିଥିବେ।